ବର୍ଷା ସିଂ ବରିହାଙ୍କ ଆଖିରେ ଲୁହ, ବାପାଙ୍କ କଥା କହି ଛଳଛଳ ଆଖିରେ ପଦ୍ମପୁରରେ ଭୋଟ ମାଗିଲେ ବିଜେଡି ପ୍ରାର୍ଥୀ। ସେପଟେ ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର, ଖାତାକୁ ଟଙ୍କା ନ ଆସିବା ଯାଏ ଆନ୍ଦୋଳନ ଜାରି ରହିବ କହିଲେ ଚାଷୀ। ଭୁବନେଶ୍ୱରରେ ବିଜେପିର ସତ୍ୟାଗ୍ରହ। ଦମନକୁ ନେଇ ଆସିଲା ଖୁସି ଖବର, ଫିଲ୍ମକୁ ଟିକସ ମୁକ୍ତ କଲେ ରାଜ୍ୟ ସରକାର। ଡାକ୍ତରଙ୍କ ମାନବିକତାର କାହାଣୀ ସ୍ୱାସ୍ଥ୍ୟ ବିଭାଗକୁ କରିବ ଉତ୍ସାହିତ। ସେପଟେ ଖୁବ୍ ଶୀଘ୍ର ହିନ୍ଦୀରେ ରିଲିଜ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କୁଆଡ଼େ ଗଲେ ଶ୍ରଦ୍ଧାଞ୍ଜଳି ବେହେରା? ଖଗେଶ୍ୱରକୁ ଜେରା ଚାଲିଥିବା ବେଳେ ଇଡିକୁ ମିଳିଲା ଲିଙ୍କ। ଏତଲା ଦେବା ପରେ ଶ୍ରଦ୍ଧାଞ୍ଜଳି ହୋଇଯାଇଛନ୍ତି ଗାୟବ। ଏପଟେ ଅର୍ଚ୍ଚନାଙ୍କ ନାଁରେ ଥିବା ଦାମୀ ଗାଡ଼ିର ତଥ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଦେଲା ଆରଟିଓ। ଚାଲିଛି ମନି ଲଣ୍ଡରିଂର ଖୋଳତାଡ଼। କୁକୁର ରଖିବା ନେଇ ଶକ୍ତ ହେଲା ବିଏମସି, ଲାଗିବ କଟକଣା, ପଞ୍ଜୀକରଣ ବାଧ୍ୟତାମୂଳକ, ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ। ସେପଟେ ଜବରଦଖଲ ଜମିରେ ଚାଲିଥିଲା ବିଦେଶୀ କୁକୁର ବ୍ୟବସାୟ, ଘର ଉପରେ ଚାଲିଲା ବୁଲଡୋଜର। କଟକ ବାଲିଯାତ୍ରାକୁ ନେଇ ବର୍ଷିଲେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। କହିଲେ ଐତିହ୍ୟକୁ ଗୁରୁତ୍ୱ ନ ନେଇ ସପିଂ ମଲ୍ ଷ୍ଟାଇଲରେ ହେଲା ବାଲିଯାତ୍ରା, ଖର୍ଚ୍ଚର ଅଡିଟ୍ ପାଇଁ କଲେ ଦାବି। ଅଭିଯୋଗକୁ ଖଣ୍ଡନ କଲେ ଜିଲ୍ଲାପାଳ ଦେବାଶିଷ ସାମନ୍ତରାୟ, କହିଲେ ନିୟନ୍ତ୍ରଣ କରାଯାଇ ନଥିବାରୁ କ୍ଷୋଭ। 30ରୁ ବଢି ଓଡ଼ିଶାରେ ହେବ କେତୋଟି ଜିଲ୍ଲା? ପଦ୍ମପୁର ପ୍ରତିଶ୍ରୁତି ପରେ 10ରୁ ଅଧିକ ଜିଲ୍ଲା ପାଇଁ ବିଭିନ୍ନ ସ୍ଥାନରୁ ଉଠିଲାଣି ଦାବି। ରାଇରଙ୍ଗପୁର, ଟିଟଲାଗଡ଼ର ଆନ୍ଦୋଳନକୁ ଜୋରଦାର କରିବା ପାଇଁ ସଜବାଜ। ବର୍ଷାଙ୍କ ଆଖିରେ ଲୁହ। ପଦ୍ମପୁର ନିର୍ବାଚନ ପ୍ରଚାର ବେଳେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ଆଖି ଛଳଛଳ ହୋଇଯାଇଥିବା ଦେଖିବାକୁ ମିଳିଛି। ଆଜି ଉପନିର୍ବାଚନ ପାଇଁ ପ୍ରଚାର କରୁଥିଲେ ବିଜେଡି ପ୍ରାର୍ଥୀ।
ଆଉ ମୋର୍ ବାପା ଯେନ୍ତା ସେବା କରି କରି ଗଲେ, ମୁଇଁ ବି ହେନ୍ତା ଇନୁ ରହିକିନା ଆପଣଙ୍କର ମାନଙ୍କର ସେବା କର୍ମି।
ଏହି ସମୟରେ ମଞ୍ଚ ଉପରେ ଭାଷଣ ରଖୁଥିଲେ। ଆଉ ଭାଷଣ ଦେଉ ଦେଉ ବାପାଙ୍କ କଥା ଆସିବାରୁ ଭାବବିହ୍ୱଳ ହୋଇଯାଇଥିଲେ ବର୍ଷା ସିଂ ବରିହା।
ମୋର୍ ବାପାର ଯେନ୍ତା ଆପଣ ସାଥ ଦଉଥିଲେ, ମୁଇଁ ଚାହୁଁଛେ ଆପଣମାନେ ମୋତେ ହେନ୍ତା ସାଥ ଦଉନ୍।
ଏହି ଭାଷଣରେ ବର୍ଷା କହିଛନ୍ତି, ବାପାଙ୍କ ଭଳି ଆପଣଙ୍କ କାମ କରିବି।
ନବୀନ ପଟ୍ଟନାୟକଙ୍କର ଯେନ୍ ବିକାଶ ଧାରା ଅଛେ, ଆମେ ସମସ୍ତେ ମିଶିକିନା ସେ ବିକାଶ ଧାରାକେ ଆଗକେ ନେଇକିନା ଯିମା, ଇ ଅଞ୍ଚଳର ଉନ୍ନତି କର୍ମା ସମସ୍ତେ ମିଶିକିନା।
ବାପାଙ୍କୁ ଯେମିତି ଆପଣ ସମର୍ଥନ ଦେଉଥିଲେ, ମୋତେ ବି ସେମିତି ସମର୍ଥନ ଦିଅନ୍ତୁ। ଏହି କଥା କହିବା ସମୟରେ ଅତି ଭାବପ୍ରବଣ ହୋଇଉଠିଥିଲେ ବର୍ଷା ସିଂ ବରିହା।
ଆପଣମାନଙ୍କର ସାଥ ମତେ ଜରୁରୀ ଏ।
ଏସବୁ ଭିତରେ ପାଇକମାଳ ଏବଂ ପଦ୍ମପୁର ବ୍ଲକରେ ପ୍ରଚାର କରିଥିଲେ ବିଜେଡି ପ୍ରାର୍ଥୀ।
ଆପଣଙ୍କର ବିନା ମୁଇଁ ନା କିଛି କରିପାରମି ନା ଆଉ କିଛି।
ପାଇକମାଳ ବ୍ଲକର ଲଖମରା, ତେରେକେଲା, ବୁକୁରାମୁଣ୍ଡା ଏବଂ ପଦ୍ମପୁର ବ୍ଲକର ଦହିଗାଁ, ଜମରତଲାରେ ପ୍ରଚାର କରିଥିଲେ ବର୍ଷା ସିଂ ବରିହା।
ବସ୍ ଏତ୍କି କହେମି, ବାପାକେ ଯେନ୍ତା ଆଶୀର୍ବାଦ ଦଉଥିଲେ, ମତେ ବି ଏନ୍ତା ଆଶୀର୍ବାଦ ଦେବେ। ମୁଇଁ ବି ହେନ୍ତା ଆପଣଙ୍କର ମାନଙ୍କର ସବୁକର କାମ କର୍ମି। ଆଉ ମୋର୍ ବାପା ଯେନ୍ତା ସେବା କରି କରି ଗଲେ, ମୁଇଁ ବି ହେନ୍ତା ଇନୁ ରହିକିନା ଆପଣଙ୍କର ମାନଙ୍କର ସେବା କର୍ମି। ମୋର୍ ବାପାର ଯେନ୍ତା ଆପଣ ସାଥ ଦଉଥିଲେ, ମୁଇଁ ଚାହୁଁଛେ ଆପଣମାନେ ମତେ ହେନ୍ତା ସାଥ ଦଉନ୍। ହେନ୍ତା ଆପଣଙ୍କର ମାନଙ୍କର ସବୁକର କାମ କର୍ମି। ଆଉ ମୋର୍ ବାପା ଯେନ୍ତା ସେବା କରି କରି ଗଲେ, ମୁଇଁ ବି ହେନ୍ତା ଇନୁ ରହିକିନା ଆପଣଙ୍କର ମାନଙ୍କର ସେବା କର୍ମି। ମୋର୍ ବାପାର ଯେନ୍ତା ଆପଣ ସାଥ ଦଉଥିଲେ, ମୁଇଁ ଚାହୁଁଛେ ଆପଣମାନେ ମତେ ହେନ୍ତା ସାଥ ଦଉନ୍। ନବୀନ ପଟ୍ଟନାୟକଙ୍କର ଯେନ୍ ବିକାଶ ଧାରା ଅଛେ, ଆମେ ସମସ୍ତେ ମିଶିକିନା ସେ ବିକାଶ ଧାରାକେ ଆଗକେ ନେଇକିନା ଯିମା, ଏଇ ଅଞ୍ଚଳର ଉନ୍ନତି କର୍ମା ସମସ୍ତେ ମିଶିକିନା। ଆପଣମାନଙ୍କର ସାଥ ମତେ ଜରୁରୀ ଏ। ଆପଣଙ୍କର ବିନା ମୁଇଁ ନା କିଛି କରିପାରମି ନା ଆଉ କିଛି। ବସ୍ ଏତ୍କି କହେମି, ବାପାକେ ଯେନ୍ତା ଆଶୀର୍ବାଦ ଦଉଥିଲେ, ମତେ ବି ଏନ୍ତା ଆଶୀର୍ବାଦ ଦେବେ।
ଚାଷୀଙ୍କୁ ଇନପୁଟ ସହାୟତା ଦେବାକୁ ରାଜ୍ୟ ସରକାରଙ୍କ ଘୋଷଣା ଓ ବୀମା ରାଶିକୁ ନେଇ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଚିଠି ପରେ ବି ହଟୁନି ଚାଷୀ ଆନ୍ଦୋଳନ। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି ଚାଷୀ ସଂଗଠନ। ଏପଟେ ରାଜ୍ୟ ସରକାର ଚାଷୀଙ୍କୁ ଅବହେଳା କରୁଥିବା ଅଭିଯୋଗ ଆଣି ସତ୍ୟାଗ୍ରହ ଆରମ୍ଭ କରିଛି ବିଜେପି। ତେବେ ବିଜେପିର ସତ୍ୟାଗ୍ରହକୁ ପଲିଟିକାଲ ଷ୍ଟଣ୍ଟ କହିଛି ବିଜେଡି।
ଜିଦ୍ରେ ଅଟଳ ଚାଷୀ, ଧାରଣା ଜାରି। ଖାତାକୁ ଟଙ୍କା ନ ଆସିବା ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ବି ମରୁଡ଼ି ସହାୟତା ଓ ଫସଲ ବୀମା ଦାବିରେ ପଦ୍ମପୁରରେ ଆନ୍ଦୋଳନ ଚଳାଇଥିବା ଚାଷୀ ପଛକୁ ହଟି ନାହାନ୍ତି। ବ୍ୟାଙ୍କ ଖାତାକୁ ସହାୟତା ଟଙ୍କା ନ ଆସିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଚାଷୀ ସଂଗଠନ। ନିଷ୍ପତ୍ତି ଅନୁସାରେ ଧାରଣାରେ ବସିଛନ୍ତି ଚାଷୀ ସଂଗଠନର ସଦସ୍ୟ। ଚାଷୀ ସଂଗଠନର ଯୁକ୍ତି ହେଉଛି, ମରୁଡ଼ି କ୍ଷୟକ୍ଷତି, ଫସଲ ବୀମା ରାଶି, ଇନପୁଟ ସବସିଡି ଦାବିରେ 13 ମାସ ହେଲା ଆନ୍ଦୋଳନ କରୁଛନ୍ତି। ଚାଷୀ ସଂଗଠନର ଭୋଟ ବର୍ଜନ ଧମକ ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କ୍ଷତିପୂରଣ ଏବଂ ବୀମା ରାଶି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଚାଷୀଙ୍କ ଖାତାକୁ ଟଙ୍କା ନ ଆସିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଏଇ ଯେଉଁ ସମସ୍ୟା ଅଛି, ଇନପୁଟ୍ ସବସିଡ଼ି, ବୀମା ପ୍ରସଙ୍ଗ ସମସ୍ୟା ଅଛି, ମଣ୍ଡି ସମସ୍ୟା ଅଛି, ଏଟାକେ ନେଇକରି ଆନ୍ଦୋଳନ ଚାଲିଛେ। ଆଗାମୀ ଦିନରେ ଇ ଧାରଣା ଚାଲିଥିବା, ଆନ୍ଦୋଳନ ଚାଲିଥିବା, ଯେତେ ଦିନ ପର୍ଯ୍ୟନ୍ତ ଚାଷୀର ଆକାଉଣ୍ଟରେ ବୀମା ପଇସା ନାଇଁ ଆଇବା, ଇନ୍ସୁରାନ୍ସ ପଇସା ନାଇଁ ଆସବା, ଇନପୁଟ୍ ସବସିଡ଼ି ପଇସା ନାଇଁ ଆସବା।
ସରକାର ଯେନ୍ ଆମକୁ ଇନପୁଟ୍ ଦେବାର୍ ଲାଗି ଚାହୁଁଛନ୍, ସେଟା ଆମର୍ ଖାତାକେ ନାଇଁ ଆଇବାର୍ ତେଲ୍ ଆମେ ଯେତ୍କି ଦିନ ତକ୍ ଆମର୍ ଖାତାକେ ନାଇଁ ଆଇବା, ସେତ୍କି ଦିନ ତକ୍ ଆନ୍ଦୋଳନ ଚାଲୁଥିବା ଆଉ ଚାଲିକି ରହିବା, ଚାଲି ରହେବା।
ଭୁବନେଶ୍ୱରରେ ବିଜେପିର ସତ୍ୟାଗ୍ରହ, ରାଜ୍ୟ ସରକାରଙ୍କ ଚାଷୀ ନୀତିକୁ ବିରୋଧ।
ପଦ୍ମପୁରରେ ଚାଲିଥିବା ଚାଷୀ ଆନ୍ଦୋଳନ ଭୁବନେଶ୍ୱରରେ ରାଜନୀତିର ରୂପ ନେଇଛି। ଗତ 2 ଦିନ ହେଲା ବିଜେଡି ବିଜେପି ମଧ୍ୟରେ ଚାଷୀ ପ୍ରସଙ୍ଗକୁ ନେଇ ବୟାନବାଜି ଚାଲିଥିବା ବେଳେ ଏବେ ଆନ୍ଦୋଳନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସତ୍ୟାଗ୍ରହ ଆରମ୍ଭ କରିଛି। ବିଜେପିର ଅଭିଯୋଗ, ସଂଖ୍ୟା ଓ ବୃତ୍ତି ଦୃଷ୍ଟିରୁ ଓଡ଼ିଶାରେ ସବୁଠାରୁ ବଡ଼ ବର୍ଗ ହେଉଛନ୍ତି ଚାଷୀ, କିନ୍ତୁ ରାଜ୍ୟ ସରକାରଙ୍କ ଭୁଲ ନୀତି ଯୋଗୁଁ ଏଠାରେ ଚାଷୀ ଅବହେଳିତ। ତେବେ ପଦ୍ମପୁର ନିର୍ବାଚନ ପାଇଁ ବିଜେପିର ଏହା ପଲିଟିକାଲ ଷ୍ଟଣ୍ଟ ବୋଲି କହିଛି ବିଜେଡି।
କେନ୍ଦ୍ର ସରକାର ପ୍ରତିବର୍ଷ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇବା ସତ୍ତ୍ୱେ ଚାଷୀ ହାତକୁ ସେ ପଇସା ଯାଉନାହିଁ, ସେ ପଇସା ଦଲାଲ ଆଉ ମିଲରଙ୍କ ହାତକୁ ଯାଉଛି। ଚାଷୀ ଆଜି ବି 1200 ଟଙ୍କାରେ ଧାନ ବିକୁଛି। ତେଣୁକରି ଏ ସବୁ କଥାକୁ ୟାର ଏକ କୌଣସି ନା କୌଣସି ଜାଗାରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ଅଛି। ଆଜିଠୁ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଜାଗାରେ ସତ୍ୟାଗ୍ରହ ଆରମ୍ଭ କଲା ଏବଂ ତଥାପି ଯଦି ସରକାରଙ୍କର ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନିଦ ନ ଭାଙ୍ଗିବ, ୟାକୁ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଏକ କୃଷି ଆନ୍ଦୋଳନ, ରାଜ୍ୟବ୍ୟାପୀ ଏକ କୃଷକ ମେଳି କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ପ୍ରତିଶ୍ରୁତିବଦ୍ଧ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଇନ୍ସୁରାନ୍ସ ସଂକ୍ରାନ୍ତରେ, ସବସିଡି ସଂକ୍ରାନ୍ତରେ ଚିଠି ଲେଖିଛନ୍ତି ଏବଂ ଏହା ସତ୍ତ୍ୱେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ସେଥିରେ ରେସ୍ପଣ୍ଡ ନ କରିବା ଏବଂ ହଠାତ୍ ଆନ୍ଦୋଳନ, ନିର୍ବାଚନ ଯେଉଁଠି ହେଉଛି ସେଠି ଉପନିର୍ବାଚନ ହେଉଛି ସେଠି ଆନ୍ଦୋଳନ, ରାଜ୍ୟ ଏଠି ରାଜ୍ୟ ରାଜଧାନୀରେ ଆନ୍ଦୋଳନ, ଏ ସବୁ କଥା ବିଜେପିର ପ୍ରକୃତ ଅସଲ ଉଦ୍ଦେଶ୍ୟକୁ ପଦାରେ ପକାଉଛି।
ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ କ୍ଷତିପୂରଣ ନ ମିଳିଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଥିଲେ ଚାଷୀ ସଂଗଠନ। ଚାଷୀ ଆନ୍ଦୋଳନ ତେଜୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ଇନପୁଟ ସହାୟତା ରାଶି ଘୋଷଣା କରିଛନ୍ତି। ସେପଟେ ଫସଲ ବୀମା ଟଙ୍କା ଦେବାକୁ ବୀମା କମ୍ପାନୀ ଓ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ। କିନ୍ତୁ ଏବେ ପଦ୍ମପୁରରେ ଆଚରଣ ବିଧି ଲାଗୁ ହୋଇଥିବାରୁ ବରଗଡ଼ ଜିଲ୍ଲାର ଚାଷୀଙ୍କୁ କୌଣସି ଟଙ୍କା ମିଳିବ ନାହିଁ। ପଦ୍ମପୁର ନୀଳକଣ୍ଠ ଦୀପ, ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ଶୈଳୀରେ ଓଡ଼ିଶାରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଲିଭ୍ ଇନ୍ ରିଲେସନସିପ୍ ପାଇଁ ଯୁବକଙ୍କୁ ପ୍ରେମିକା ଆଉ ତାଙ୍କ ସ୍ୱାମୀ ନିର୍ମମ ଭାବେ ହତ୍ୟା କରିଛନ୍ତି। ହତ୍ୟାକାଣ୍ଡ ବାଲେଶ୍ୱରରେ ଘଟିଥିବା ବେଳେ 90 କିଲୋମିଟର ଦୂର ଭଦ୍ରକର ଭଣ୍ଡାରୀ ପୋଖରୀରୁ କଟା ମୁଣ୍ଡ ମିଳିଛି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଘଟଣାସ୍ଥଳକୁ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏଟ୍ କରିଛି।
ଓଡ଼ିଶାରେ ଦିଲ୍ଲୀ ଷ୍ଟାଇଲରେ ହତ୍ୟାକାଣ୍ଡ, ଲିଭ୍ ଇନ୍ ରିଲେସନ ପାଇଁ ଗଡ଼ିଲା ମୁଣ୍ଡ। ଦିଲ୍ଲୀରେ ଶ୍ରଦ୍ଧା ହତ୍ୟାକାଣ୍ଡ ସାରା ଦେଶରେ ହଇଚଇ ଖେଳାଇ ଦେଇଥିବା ବେଳେ ଓଡ଼ିଶାରେ ସମାନ କାରଣ ପାଇଁ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଲିଭ୍ ଇନ୍ ରିଲେସନସିପ୍ ପାଇଁ ଜଣେ ଯୁବକଙ୍କୁ କରାଯାଇଛି ନିର୍ମମ ହତ୍ୟା। ଅଭିଯୋଗ ହେଉଛି ଯେ ବାଲେଶ୍ୱରରେ ଜଣେ ଯୁବକଙ୍କୁ ପରକ୍ରିୟା ପ୍ରୀତି ପାଇଁ ହତ୍ୟା କରିଛନ୍ତି ପ୍ରେମିକା ଓ ତାଙ୍କ ସ୍ୱାମୀ। ବାଲେଶ୍ୱରରେ ହତ୍ୟା, ଭଦ୍ରକରୁ ମିଳିଲା କଟା ମୁଣ୍ଡ। କଟା ମୁଣ୍ଡକୁ ଧରି 90 କିଲୋମିଟର ଯାଇଥିଲା ହତ୍ୟାକାରୀ। ପୋଲିସ ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲାର ଶ୍ରୀଧର ଦଳବେହେରା ବାଲେଶ୍ୱରରେ ଫକୀର ନାୟକ ଓ ତାଙ୍କ ପତ୍ନୀ ସୁମିତ୍ରା ନାୟକଙ୍କ ସହ ମିଶିକି ରହୁଥିଲେ। ତିନି ଜଣ ଏକ ପ୍ରୋଜେକ୍ଟରେ ଏକାଠି କାମ କରୁଥିଲେ। ଏହାରି ଭିତରେ ସୁମିତ୍ରା ଓ ଶ୍ରୀଧରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫକୀର ଏ ବାବଦରେ ଜାଣିବା ପରେ ସ୍ତ୍ରୀ ସୁମିତ୍ରାକୁ ଛାଡ଼ି ନିଜ ଗାଁକୁ ପଳାଇଥିଲେ। ଏହାପରେ ସୁମିତ୍ରା ଓ ଶ୍ରୀଧର ଏକାଠି ରହୁଥିଲେ। କିନ୍ତୁ ଗତ 5 ତାରିଖରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପ୍ରତିଶୋଧ ପରାୟଣ ଥିବା ସୁମିତ୍ରା ପରଦିନ ରାତିରେ ଶ୍ରୀଧର ଶୋଇଥିବା ବେଳେ ଟାଙ୍ଗିଆରେ ତାଙ୍କ ଶରୀରରୁ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା। ଘଟଣା ସମ୍ପର୍କରେ ସୁମିତ୍ରା ନିଜ ସ୍ୱାମୀ ଫକୀରକୁ ଜଣାଇଥିଲେ। ଫକୀର ନୟାଗଡ଼ରୁ ଆସିବା ପରେ ଶ୍ରୀଧରଙ୍କ ମୃତଦେହକୁ ଗାଁର ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଫୋପାଡ଼ି ଦେଇଥିଲେ। ଆଉ କଟା ମୁଣ୍ଡକୁ ବାଲେଶ୍ୱରରୁ 90 କିଲୋମିଟର ଦୂର ଭଦ୍ରକର ଭଣ୍ଡାରୀ ପୋଖରୀରେ ଫିଙ୍ଗି ଦେଇଥିଲେ।
ଏଠି ଜଣେ କାମ କରୁଥିଲା, ନୟାଗଡ଼ର ଗୋଟେ ଲୋକ।
ଆଉ ସିଏ ଆଉ ଗୋଟେ ମ୍ୟାରେଡ୍ ଲେଡି ସେମାନେ ରହୁଥିଲେ ଏକାଠି। ସେ ଆଉ ତାର ଛୋଟ ପିଲାଟେ, ସେ ଲେଡି ଯେଉଁ ଥିଲା ତାର ଗୋଟେ ଛୋଟ ପିଲାଟେ ଥିଲା। ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଛି, ତାଙ୍କର ଭିତରେ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ, ଆଉ ସେଇଥିରେ ସେ ରାଗରେ ସେ ତାକୁ ମାରିଦେଇଛି ବୋଲି କନଫେସ୍ କରିଛି। ମାରି ସାରିଲା ପରେ ଡେଡ୍ ବଡ଼ିକୁ ଡିସ୍ପୋଜ୍ କରିବାରେ ତା ହଜବ୍ୟାଣ୍ଡ ଆଉ ୱାଇଫ୍ ମିଶିକି ସେମାନେ ଡିସ୍ପୋଜ୍ କରିଛନ୍ତି।
ଆମେ କିଛି ଜାଣିପାରିନଥିଲୁ। ସେ ପୁଅ ସେଠି ଏଇଠି କାମ କରୁଥିଲା ବାଲେଶ୍ୱରରେ। ନା, ଆମେ ଜାଣିପାରିନୁ। ନା, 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 କିଛି କହିନଥିଲା, କିଛି କହିନଥିଲା। ମୋର ଚାହେଁ ସେ ଦଣ୍ଡ ପାଆନ୍ତୁ।
ଆଉ ଗୋଟେ ସ୍ତ୍ରୀ ଲୋକ କେବେ ଏଭଳିଆ ଇଏ କରିପାରିବନି। ହଁ, ପ୍ଲାନିଂ କରିକି ମାରିଛନ୍ତି। ଆଉ ପ୍ଲାନିଂ ନ କରିଥିଲେ ସେ ନଖ ଗୋଡ଼ ନାହିଁ, ହାତ ପାପୁଲି ଫାପୁଲି ଏସବୁ ବି କିଛି ନାହିଁ। ଏଇଠି ଗୋଟେ ତାର ଗୋଟେ ସ୍ପଟ୍ ଥିଲା, ସେଇ ସ୍ପଟ୍ଟା ବି ନାହିଁ। ଛାତିରେ ଗୋଟେ ଦାଗ ଥିଲା। ଏସବୁ ଚିହ୍ନ ମାନେ ପୁରା ଇଏ କରିଦେଇଛନ୍ତି ଆଉ।
ସିନ୍ ରିକ୍ରିଏଟ୍ କଲା ପୋଲିସ। ଅଭିଯୁକ୍ତକୁ ଧରି ଘଟଣାସ୍ଥଳରେ ପୋଲିସର ଛାନଭିନ୍। ପୋଲିସ ଏହି ଘଟଣାରେ ଉଭୟ ସ୍ୱାମୀ ଓ ସ୍ତ୍ରୀକୁ ଗିରଫ କରିଛି। ସେପଟେ ଅଭିଯୁକ୍ତକୁ ସାଥିରେ ଧରି ବାଲେଶ୍ୱର ପୋଲିସ ଭଦ୍ରକର ଭଣ୍ଡାରୀ ପୋଖରୀରେ ପହଞ୍ଚିଥିଲା ଆଉ ସିନ୍ ରିକ୍ରିଏଟ୍ କରିଥିଲା। ଅଭିଯୁକ୍ତର ତଥ୍ୟ ଅନୁସାରେ କଟା ମୁଣ୍ଡକୁ ଉଦ୍ଧାର ପରେ ତଦନ୍ତ ଆଗକୁ ବଢ଼ାଇଛି ପୋଲିସ। ତେବେ ଏଭଳି ଭୟାନକ ଓ ନିର୍ମମ ହତ୍ୟାକାଣ୍ଡ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତଙ୍କ ସହ ସୁମନା ପରିଡ଼ା, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିଶୁଙ୍କ ବିକାଶ କ୍ଷେତ୍ରରେ ପ୍ରାରମ୍ଭ ଓଡ଼ିଶା ରାଜ୍ୟ ଶିଶୁ ନୀତି 2022କୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଏହି ନୀତି ମାଧ୍ୟମରେ ପିଲାମାନଙ୍କର ବଞ୍ଚିବାର ଅଧିକାର, ଉତ୍ତମ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ, ଶିକ୍ଷା, ଅଂଶଗ୍ରହଣର ଅଧିକାର ସୁନିଶ୍ଚିତ କରି ସର୍ବୋଚ୍ଚ ବିକାଶ ପାଇଁ ଧ୍ୟାନ ଦିଆଯିବ।
UTR, ଯେଉଁଟାକି ଆଗରୁ CET ଥିଲା, College of Engineering and Technology, ତାକୁ ବର୍ତ୍ତମାନ ଅପଗ୍ରେଡ୍ କରାଯାଇକି OUTR ହେଇଛି।
ଏକ ଶିଶୁକୁ ମା ଗର୍ଭରୁ 18 ବର୍ଷ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ କରିବ।
ତା ପାଇଁ ଗୋଟେ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଆସନ୍ତା 5 ବର୍ଷ ଭିତରେ ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ 5000ରୁ 10,000କୁ ବୃଦ୍ଧି କରାଯିବ ଏବଂ
17ଟି ପ୍ରସ୍ତାବ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଓଡ଼ିଶା ବନ୍ଦର ନୀତି 2022କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଅନ୍ତର୍ଦେଶୀୟ ଜଳପଥ, କ୍ଷୁଦ୍ର ବନ୍ଦରର ବିକାଶକୁ ଗୁରୁତ୍ୱ ଦିଆଯିବା ସହ ଘରୋଇ ନିବେଶକୁ ପ୍ରୋତ୍ସାହନ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଏଜୁକେସନ୍, ରିସର୍ଚ୍ଚ ଏବଂ ଟ୍ରେନିଂ, ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜିରେ ଏବଂ ଆଇଟିରେ ଲାର୍ଜ
ଏହାସହ ସାମୁଦ୍ରିକ ପର୍ଯ୍ୟଟନ ଓ ବହୁମୁଖୀ ଜେଟିକୁ ପ୍ରୋତ୍ସାହନ ଦିଆଯିବ। ଓଡ଼ିଶା ବୈଷୟିକ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ OUTRର ରୂପାନ୍ତର ପାଇଁ 1500 କୋଟି ଟଙ୍କାର ମାଷ୍ଟର ପ୍ଲାନ୍କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି ଉନ୍ନତିକରଣ ଦ୍ୱାରା ଆସନ୍ତା 5 ବର୍ଷ ମଧ୍ୟରେ ଏହି ବିଶ୍ୱବିଦ୍ୟାଳୟର ସିଟ୍ ସଂଖ୍ୟା 5000ରୁ 10,000କୁ ବୃଦ୍ଧି କରିବା ଲକ୍ଷ୍ୟ ରହିଛି।
Odisha University of Technology and Research, OUTR, ଯେଉଁଟାକି ଆଗରୁ CET ଥିଲା, College of Engineering and Technology, ତାକୁ ବର୍ତ୍ତମାନ ଅପଗ୍ରେଡ୍ କରାଯାଇକି OUTR ହେଇଛି। ତା ପାଇଁ ଗୋଟେ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଆସନ୍ତା 5 ବର୍ଷ ଭିତରେ ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ 5000ରୁ 10,000କୁ ବୃଦ୍ଧି କରାଯିବ ଏବଂ ଏଜୁକେସନ୍, ରିସର୍ଚ୍ଚ ଏବଂ ଟ୍ରେନିଂ, ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜିରେ ଏବଂ ଆଇଟିରେ ଲାର୍ଜ ସ୍କେଲରେ ଇମ୍ପ୍ରୁଭ୍ କରାଯିବ। ତା ଛଡ଼ା ଆର୍କିଟେକ୍ଚର, ପ୍ଲାନିଂ, ମ୍ୟାନେଜମେଣ୍ଟ ଏବଂ ଆପ୍ଲାଏଡ୍ ସାଇନ୍ସରେ ମଧ୍ୟ ରିସର୍ଚ୍ଚ ଏସବୁ କରିବା ପାଇଁ ସେଥିରେ ବ୍ୟବସ୍ଥା ରହିବ। ତେଣୁ ଆସନ୍ତା 5 ବର୍ଷ ମଧ୍ୟରେ ଏଇ ଯେଉଁ ଇନଷ୍ଟିଟ୍ୟୁସନର ଇନଫ୍ରାଷ୍ଟ୍ରକ୍ଚର ଏସବୁ ଡେଭଲପମେଣ୍ଟ କରିବା ପାଇଁ 1500 କୋଟି ଟଙ୍କାର ଯେଉଁ ପ୍ରପୋଜାଲ ଆସିଥିଲା ରାଜ୍ୟ କ୍ୟାବିନେଟକୁ ଆପ୍ରୁଭ୍ କରିବା ପାଇଁ, ତାକୁ ଆଜି ରାଜ୍ୟ କ୍ୟାବିନେଟ ଆପ୍ରୁଭ୍ କରିଛନ୍ତି।
କନକ ନ୍ୟୁଜ୍ ହାତରେ ଲାଗିଛି ଶ୍ରୀମନ୍ଦିରର ସମ୍ପତ୍ତିର ତାଲିକା। ମିଳିଥିବା ତଥ୍ୟ ଅନୁସାରେ ଶ୍ରୀମନ୍ଦିରରେ ରହିଛି 12,000 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି, ଯେଉଁଥିରେ ରହିଛି ରତ୍ନଭଣ୍ଡାର ଅଳଙ୍କାର ବ୍ୟତୀତ 392 କୋଟି ପ୍ରଶାସନର କର୍ପସ ଫଣ୍ଡ। ଦେଶର ବିଭିନ୍ନ ସ୍ଥାନରେ ରହିଛି 60,000 ଏକର ଜମି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଶ୍ରୀମନ୍ଦିରକୁ ଅନ୍ୟ ମନ୍ଦିର ତୁଳନାରେ ଅଧିକ ଭକ୍ତ ଆସୁଥିଲେ ବି ସେହି ତୁଳନାରେ ବଢୁନାହିଁ ସମ୍ପତ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ।
ଓଡ଼ିଆ ଜାତିର ମଉଡ଼ମଣି କାଳିଆ ଠାକୁରଙ୍କ ଶ୍ରୀମନ୍ଦିର ନାଁରେ କେତେ ସମ୍ପତ୍ତି ରହିଛି, ଏହାକୁ ନେଇ ଲୋକଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଥିବା ବେଳେ କନକ ନ୍ୟୁଜ୍ ହାତରେ ଲାଗିଛି ସମ୍ପତ୍ତିର ତଥ୍ୟ। ସୂଚନା ଅନୁସାରେ ଶ୍ରୀମନ୍ଦିର ସମ୍ପତ୍ତିର ମୂଲ୍ୟ 12,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ନଜର ପକାନ୍ତୁ ଶ୍ରୀମନ୍ଦିର ସମ୍ପତ୍ତି ତାଲିକା ଉପରେ। ଶ୍ରୀମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 12,000 କୋଟି ଆକଳନ। ରତ୍ନଭଣ୍ଡାରରେ ଅଳଙ୍କାର ବ୍ୟତୀତ ପ୍ରଶାସନର କର୍ପସ ଫଣ୍ଡରେ ରହିଛି 392 କୋଟି।
ଫାଉଣ୍ଡେସନ ଫଣ୍ଡରେ 122 କୋଟି ଓ ମନ୍ଦିର ଫଣ୍ଡରେ 242 କୋଟି ଟଙ୍କା ଆକଳନ। 60,000 ଏକର ଜମି ମଧ୍ୟରେ ରେକର୍ଡ ଆଧାରରେ ରହିଛି 35,000 ଏକର ଜମି। ବିଭିନ୍ନ ଜିଲ୍ଲାରେ 1000 ଏକର ଭୂ ସମ୍ପତ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଅନ୍ୟ ମନ୍ଦିର ତୁଳନାରେ ବର୍ଷ ତମାମ ଶ୍ରୀମନ୍ଦିରକୁ 3 ଗୁଣା ଭକ୍ତ ଆସିଥାନ୍ତି। କିନ୍ତୁ ଭକ୍ତ ଆସୁଥିଲେ ବି ବଢ଼ୁନାହିଁ ଦାନ ଅର୍ଥ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶୀ ପଟ୍ଟନାୟକ। ସେହିପରି 2018ରେ ଶ୍ରୀମନ୍ଦିର ହୁଣ୍ଡିରୁ ଗାୟବ ହୋଇଯାଇଥିବା 3.5 କିଲୋ ଓଜନର ସୁନା ମାମଲା କୋର୍ଟରେ ବିଚାରାଧୀନ ରହିଛି। ସୁନା କୁଆଡ଼େ ଗଲା ଜଣାନାହିଁ। ତେଣୁ ଶ୍ରୀମନ୍ଦିର ସମ୍ପତ୍ତି ଅନ୍ୟ ମନ୍ଦିର ଭଳି ନ ବଢ଼ିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ସବୁଠି ମହାପ୍ରଭୁଙ୍କର ଖଣି ଖାଦାନ ଅଛି, ଯେଉଁଗୁଡ଼ା ପ୍ରାଇଭେଟଲି ଏମାନେ ପ୍ରଶାସକମାନେ ତାଙ୍କୁ ଟିପ୍ସ ଦେଇକି ଦେଇ ଦେଉଛନ୍ତି, ନିଲାମ କରୁନାହାନ୍ତି। ସୁରେଶ ମହାପାତ୍ରଠୁ ଆରମ୍ଭ କରି ସମସ୍ତଙ୍କ ନାଁ କ'ଣ ଗୋଟି ଗୋଟି କହିବି, ଏମାନେ ସବୁ ବ୍ୟକ୍ତିଗତ ଭାବରେ ତାଙ୍କୁ ଖଣି ଦେଇ ଦେଉଛନ୍ତି, ନିଜେ ପିସିଟାକୁ ପକେଇ ଦେଇକିନା। ଏଇଟା ସବୁ ନିଲାମ ହେବା କଥା। ଜଗନ୍ନାଥ ସମ୍ପତ୍ତିର ନିୟମ ହେଲା, ଯିଏ ଦଖଲରେ ଥିବ ତାକୁ ଦିଆଯିବ, ନଚେତ୍ ନିଲାମ ହେବ। ତ ଖଣି ଖାଦାନ ଗୁଡ଼ାକ ନିଲାମ ନ ହୋଇକରି ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲାଣି ଖୋର୍ଦ୍ଧାରେ ଖଣି ଗୁଡ଼ା କାହାକୁ ନିଲାମ ହେଇନି। ଯେଉଁ ଲୋକ ଲୁଟିବା କଥା ଲୁଟୁଛନ୍ତି, ପ୍ରଶାସକଙ୍କ ପକେଟ ଗରମ ହେଉଛି।
ନିକଟରେ ବିଶ୍ୱ ପ୍ରସିଦ୍ଧ ତିରୁପତି ଭେଙ୍କଟେଶ୍ୱରଙ୍କ ସମ୍ପତ୍ତି ସାର୍ବଜନୀନ କରାଯାଇଥିଲା। ତଥ୍ୟ ଅନୁସାରେ ତିରୁପତିଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 2.5 ଲକ୍ଷ କୋଟି ଟଙ୍କା, ଯେଉଁଥିରେ ରହିଛି ମନ୍ଦିରର 10.25 ଟନ୍ ସୁନା, 16,000 କୋଟି ଟଙ୍କାରୁ ଅଧିକ ବ୍ୟାଙ୍କ ଡିପୋଜିଟ୍, ଦେଶର ବିଭିନ୍ନ ସ୍ଥାନରେ 960 ଏକର ସମ୍ପତ୍ତି, ଯାହା Wipro, ONGC, Indian Oil, Nestle India ଭଳି ବଡ଼ ବଡ଼ କମ୍ପାନୀର ସମ୍ପତ୍ତିଠାରୁ ଅଧିକ। କିନ୍ତୁ ଶ୍ରୀମନ୍ଦିରର ସମ୍ପତ୍ତି ସେହି ଅନୁସାରେ ବଢ଼ିନାହିଁ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।